କଲିକତାରେ ବାହାର ରମଣୀ ଡାକ ଶୁଣି। ସ୍ୱାମୀଙ୍କର ବାର୍ତ୍ତା କହିବି କଥାରେ କହିବି କଥା ଖାଏ ମଦ ପାଣି ଡାକ ଶୁଣି ବାହାର ରମଣୀ ଡାକ ଶୁଣି। ଧୀରେ ଧୀରେ ଗଲେ ସଭାରେ ମିଳିଲେ, ସଭାରେ ମିଳିଲେ ଦୁଃଖୀ ଶ୍ୟାମ ଗୀତେ ଭଳି ଡାକ ଶୁଣି ଦିନେ ବାହାର ରମଣୀ ଡାକ ଶୁଣି।
ଆଲୋ ଝିଅ, କଣ ହେଲା? ଜୁହାର ମା, ଜୁହାର। ଆଲୋ ଝିଅ, ମୁଁ ତୋତେ କାହିଁକି ଡାକିବି? ତୋ ସ୍ୱାମୀ କଲିକତାରୁ ଆସିଥିଲା, ସେ ତୋତେ ଡାକିକି ଯାଇଛି ମଦ ପିଇବା ପାଇଁ ନା ଆଉ।
ଓ, ତାହେଲେ ସେ କଲିକତାରୁ ଫେରି ସାରିଲାଣି?
ହଁ ମା।
ତାହେଲେ ଆପଣ ଟିକେ ଡାକି ଦିଅନ୍ତୁ।
ଡାକିଦେବି?
ହଁ ସାମନ୍ତେ।
ହଉ ମା। ଅରେ ସନିଆ ରେ, ଏ ସନିଆ, ଶୀଘ୍ର ଆସ। ତୋ ସ୍ତ୍ରୀ ଆସିଛି।
କଣ ଅଛି?
ଦେଖେ, ଦେଖୁନୁ।
ମଗରାଇ ଲାଇଟ୍ ଦିଅ। ଓ ମ୍ୟାଡ଼ାମ, ଦେଖିବି ଆଜ୍ଞା।
ଆରେ ଲଙ୍ଗୁରା ଭଳି ପଛ ପଛ କଣ ଡାକୁଛୁ? ହଁ, କଣ?
କୁଣ୍ଡି ପଡୁଛି।
ତୋ ପାଖରେ ମୁଁ ରହିବି, ତୁ ଯା।
ଦେଖେଇବ।
ସବୁ କିଛି କରିବି।
ପରିଧାନ ଲାଭ।
କିଛି ହବନି।
ମ୍ୟାଡ଼ାମ, ଟିକେ ଅନେଇଲେ, ଟିକେ ଦେଖୁନ ଆଜ୍ଞା, ଦେଖଉନି କି?
ଆରେ ଆଗକୁ ଯାଇ ଦେଖେ।
ଆରେ ବାପା, ଆଗ ପଟୁ ଦେଖିବାକୁ ପଡେ ନାଇଁ?
ହଁ।
ପିଲାପିଲି ତଳେ ଭୋକ ପରେ ଶୁଣୁଛନ୍ତି, କୁଆଡେ ମତେ ବି ମଜା କରୁଛି।
ଏ ସନିଆ ରେ, ଏ ସନିଆ।
ଏ ଗୌରା, ଏ ଉମାକାନ୍ତ ସାର୍, ଏ ମାଷ୍ଟର।
ଏ ସନିଆ, ଆରେ କଣ ହେଲା? ଏତେ ବୋବାଳି କାଇଁ ହଉଛୁ?
ଆଜ୍ଞା, କଣ ମୋ ପିଠି ଯାକ ପକେଇଦେଲାଣି ଦେଖିଲା।
ଆରେ ତୁ ମାଇକିନା ମାଡ଼ ଖିଆଟା, ତୁ କଣ କହିବୁ ବଡ କଥା?
ଆପଣ ଖାଇନାହାନ୍ତି କି ଆଜ୍ଞା?
ମୁଁ କେବେ ଖାଇନି। ନା, ମୁଁ କେବେ ଖାଇନି।
ମୁଁ କୋଉଠି ମାଡ଼ ଖାଇଛି? ମାଇନା ବାଡ଼େଇଲାଣି।
ମୁଁ ଦେଖିନି।
ମତେ ବାଡ଼େଇନି ମୋ ମାଇନା, ଚିତୁନ ବାଡ଼େଇଲୁ କି ନା?
ହଉ ହଉ, ହେଲା। ହଉ ଶୁଣ, ଛାଡ଼ ସେ କଥା। ତୋ ସ୍ତ୍ରୀ ଆସିଛନ୍ତି, କହିକି ଶୀଘ୍ର ଜାଗାଟା ସଫା କରିଦବ, ହେଲା? ହଁ।
ଚିତୁନି ନା ଏ କିଛି କଣ ହେଇ ଜାଣିଛୁ? ଉମାକାନ୍ତ ସାର୍ ଡାକିଛନ୍ତି କଣ ପାଇଁ ଜାଣିଛୁ ନା?
କଣ ପାଇଁ ମ?
ଆଜି ଲଙ୍ଗଳେଶ୍ୱର ଗ୍ରାମରେ ପ୍ରଭୁ ସୂର୍ଯ୍ୟେଶ୍ୱର ଦଣ୍ଡ ଯାତ୍ରା ହେବ, ବୁଝିଲୁ?
ହଁ, ବୁଝିଲି, କହୁନୁ ମୁଁ ଆଗକୁ କଣ ହଉଛି।
ଏ ଦାଣ୍ଡ ସଫା କରିବା ପାଇଁ ଡାକିଛନ୍ତି ଗ୍ରାମବାସୀ।
ଯଦି ଦାଣ୍ଡ ସଫା କରିବାକୁ ଡାକିଛନ୍ତି, କରିଦଉନୁ। ମତେ କାଇଁ ଡାକୁଛୁ?
ଆଉ ତୁ ଥାଉ ମୁଁ ରହିବି। ଚୁପ୍।
ଆପଣ ତୋ କାମଟା ମୁଁ କରିଦେବି।
ଆଉ କିଏ କରିବ? କରେ ଯା, ଯାଇ ଯାଇ ସଫା ସୁତୁରା କର ଜଲ୍ଦି ଯା, ରାତି ହେଲାଣି।
କହିପାର ମୁଁ କରିବିନି।
ହଁ, କରିବୁ ମ।
କହିଲି ପରା ମୁଁ କରିବିନି, କରିବିନି, କରିବିନି।
ହୋଇ ବାହାର ହୋଇ ତୋର କଥା ନ ମାନିଲୁ ମୋର। ଝାଡୁ ମାରିବାକୁ ମନା କରୁଅଛୁ, ଝାଡୁ ମାରିବାକୁ ମନା କରୁଅଛୁ, ମୁଖ ବଜାଇବି